ଦେଖନ୍ତୁ, MIT ପ୍ରତିବର୍ଷ କିଛି କିଛି ଲୋକଙ୍କୁ ଆୱାର୍ଡ଼ ଦିଏ। ଏଇଟା ଗୋଟେ ଏକ୍ସକ୍ଲୁସିଭ୍ ଏଭଳିଆ ଆୱାର୍ଡ଼ ନୁହେଁ ଯେ ତାକୁ ନେଇକି ଗତ ବର୍ଷ, ଗତ 2 ବର୍ଷ ତଳେ ଯେଉଁଭଳି ଭାବରେ ତାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ଦଳ ଏଠି ସୋର କଲା ଯେ ମୁଖ୍ୟମନ୍ତ୍ରୀ ସବୁଠୁ ଭଲ ମୁଖ୍ୟମନ୍ତ୍ରୀର ଆୱାର୍ଡ଼ ପାଇଲେ, ସବୁଠୁ ଭଲ ପ୍ରଶାସକର ଆୱାର୍ଡ଼ ପାଇଲେ, ଏ କଥା ଯେଉଁ କଲେ, ସେ କଥା ଖାଲି ଚାହିଁ ଜଳକା ଖେଳ। ଆଜି ବି ଯେଉଁ କଥା ହେବାକୁ ଯାଉଛି, ସିଏ ବି ଆଉ ଗୋଟିଏ ଚାହିଁ ଜଳକା ଖେଳ। କୌଣସି ସଂସ୍ଥାନ ବିଭିନ୍ନ ଜାଗାରେ ଆପଣମାନେ ବି ଦେଖିଛନ୍ତି, ଓଡ଼ିଶା ପ୍ରଦେଶରେ ଏଠି ବିଭିନ୍ନ ଖବରକାଗଜର ସ୍ୱର୍ଣ୍ଣକ୍ଷେତ୍ର ହେଉ, ଏଠି ବିଭିନ୍ନ ପ୍ରକାର ଯେଉଁ କ୍ଲବ୍ ଗୁଡ଼ିକ ହେଉ କି ବିଭିନ୍ନ ଅନୁଷ୍ଠାନ ଗୁଡ଼ିକର ଫଙ୍କସନ୍ ହେଉ, ସେଠି କାହାକୁ ନା କାହାକୁ ସେଠି ସମ୍ମାନିତ କରାଯାଏ। ସମ୍ମାନିତ କଲେ ସେଠି ଆୱାର୍ଡ଼ର ଗୋଟେ ନାଁଟେ, ଯେକୌଣସି ଗୋଟେ ନାଁ ଡେଭଲପ୍ କରିକି ତାକୁ ଦିଆଯାଏ। କିଏ କଳିଙ୍ଗଶ୍ରୀ ଦେଲାଣି, କିଏ ଉତ୍କଳ ପୁରୁଷ ଦେଲାଣି, ଆଉ କିଏ କ'ଣ ଦେଲାଣି, ଏଇଭଳିଆ ବିଭିନ୍ନ ପ୍ରକାର ଆୱାର୍ଡ଼ ଦିଆଯାଏ। ସେଇଭଳି ଭାବରେ ଆଜି ବି ମୁଖ୍ୟମନ୍ତ୍ରୀ ଯେଉଁ ଆୱାର୍ଡ଼ ପାଉଛନ୍ତି, ସେ ସେଇଭଳି ଗୋଟେ ଆୱାର୍ଡ଼। ତେଣୁକରି ତାକୁ ପ୍ରାୟୋଜିତ କରିକି ନିଜ ନାଁରେ ଗୋଟିଏ ଆୱାର୍ଡ଼ ପାଇବା ଏବଂ ତାକୁ ଆୱାର୍ଡ଼ ପାଇବାରେ କିଛି ଅସୁବିଧା ନାହିଁ, ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ପାଆନ୍ତୁ, କିନ୍ତୁ ସେ ସେଇ କଥାକୁ ନେଇକି ଏକ ରାଜନୈତିକ ଗେମ୍ ଖେଳିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି, ୟାଠୁ ବଡ଼ ଲଜ୍ଜାଜନକ କଥା କିଛି ନ ହେଇପାରେ। ମୁଁ ତ କିଛି ସମୟ ପୂର୍ବରୁ ଏବେ ବି କହୁଥିଲି ଯେ ଯଦି ମୁଖ୍ୟମନ୍ତ୍ରୀଙ୍କର ସାମାନ୍ୟ ଆତ୍ମସମ୍ମାନ ଥିବ, ମୁଖ୍ୟମନ୍ତ୍ରୀ ତାଙ୍କ ରାଜନୈତିକ ଦଳର ଯେଉଁ ବନ୍ଧୁମାନେ ୟାକୁ ନେଇକି ଚିତ୍କାର କରିବା ପାଇଁ ଆରମ୍ଭ କରୁଛନ୍ତି ପ୍ରକ୍ରିୟା, ବିରାଟ ବଡ଼ ଆୟୋଜନ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ମନା କରନ୍ତେ, ମୁଁ ଆୱାର୍ଡ଼ ପାଇଲି, ଗଣମାଧ୍ୟମ ଜରିଆରେ ଲୋକ ଦେଖିବେ, ସେତିକି ଠିକ୍ ଥାଉ। କିନ୍ତୁ ତାକୁ ନେଇକି ଯେ ସୋର ସରାବା କରିବା, ତାକୁ ନେଇକି ପ୍ରଦର୍ଶନ କରାଇବା, ତାକୁ ନେଇକି ଶୋଭାଯାତ୍ରା କରାଇବା, ଇଏ ଭଳିଆ କାମ ଗୁଡ଼ିକ କରିକି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଦଳର ଲୋକମାନେ ଆହୁରି ରିଡିକ୍ୟୁଲ୍ କରୁଛନ୍ତି। ମୁଁ ଭାବୁଛି ଏକଥା ବୋଧେ ମୁଖ୍ୟମନ୍ତ୍ରୀ ନିଜେ ବି ବୁଝିପାରୁନାହାନ୍ତି। ଯେକୌଣସି ସଂସ୍ଥା ତାର ଗୋଟିଏ ବାର୍ଷିକ ଉତ୍ସବ କଲେ କି କୌଣସି କାର୍ଯ୍ୟକ୍ରମ କଲେ କାହାକୁ ନା କାହାକୁ ସେଠି ସମ୍ମାନିତ କରନ୍ତି। ଇଏ ସେଇଭଳିଆ ଗୋଟିଏ ସଂସ୍ଥା ଯିଏକି କରୁଛନ୍ତି, ସେମାନେ ତାକୁ ବିଭିନ୍ନ ପ୍ରକାର ସମ୍ମାନିତ କରୁଛନ୍ତି କିଛି ଲୋକଙ୍କୁ, ତା ଭିତରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ବି ଜଣେ। ମୋ କହିବା କଥା ହେଲା, କିନ୍ତୁ ତାକୁ ନେଇକି ରାଜନୈତିକ ଦୃଷ୍ଟିକୋଣରୁ ତାକୁ ନେଇକି ଓଡ଼ିଶା ଆଗରେ ପ୍ରଦର୍ଶନ କରିବା ଅପେକ୍ଷା ଓଡ଼ିଶାର ବିକାଶ କେମିତି ହେବ ସେ କଥା ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ଅଧିକ ଗୁରୁତ୍ୱ ଦିଅନ୍ତେ, ରାଜ୍ୟ ପାଇଁ ମଙ୍ଗଳ ହୁଅନ୍ତା ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବି ମଙ୍ଗଳ ହୁଅନ୍ତା। ଇମେଜ ସେମିତି ସେଲ୍ ହୁଏନି। ଇମେଜ ସେଲ୍ ହୁଏ ବିକାଶର ଧାରା ଦେଖେଇଲେ ଇମେଜ ସେଲ୍ ହୁଏ। ଇମେଜ ସେଲ୍ ହୁଏ ଯେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଥାଏ, ସେତେବେଳେ ଇମେଜ ସେଲ୍ ହୁଏ। ଇମେଜ ସେଲ୍ ହୁଏ ଯେତେବେଳେ ରାଜ୍ୟରେ ଆଜି ଅନଏମ୍ପ୍ଲୟମେଣ୍ଟର ଯେଉଁ ବିପୁଳ ସଂଖ୍ୟାରେ ଲୋକ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ଅନଏମ୍ପ୍ଲଏଡ୍ ଅଛନ୍ତି, ତାଙ୍କୁ କେମିତି ଏମ୍ପ୍ଲୟମେଣ୍ଟ ମିଳିବ, ରାଜ୍ୟରେ ଶିଳ୍ପାୟନ ହେବ, ସେଇଟା କଲେ ହିଁ ଏଠି ବିକାଶର ଧାରା ଠିକ୍ ଢଙ୍ଗରେ ଚାଲିଲେ ହିଁ ଇମେଜ ବଳେ ବଳେ ସେଲ୍ ହେବ। ଇମେଜକୁ ସେଲ୍ କରିବାକୁ ପଇସା ଖର୍ଚ୍ଚ କରିବାକୁ ଦରକାର ପଡ଼େନି। ଏଇଟା ଗୋଟେ ବହୁତ ଗୋଟେ ବଡ଼ କଥା କିଛି ନୁହେଁ। କୌଣସି ସଂସ୍ଥାର କାହାକୁ କିଏ ଆୱାର୍ଡ଼ ଦେଲା, ସମ୍ମାନିତ କଲା, ଏସବୁ କଥା ବହୁତ ବଡ଼ କଥା ନୁହେଁ। କିନ୍ତୁ ତାକୁ ନେଇକି ଏଠି ଯେଉଁ ରାଜନୈତିକ ଅଙ୍କ କଷିବାକୁ ବିଜୁ ଜନତା ଦଳ ଚେଷ୍ଟା କରୁଛି, ସେଇଟା ହେଉଛି ଦୁର୍ଭାଗ୍ୟଜନକ କଥା। ମୁଁ ଭାବୁଛି ସେ କଥା ଯଦି ମୁଖ୍ୟମନ୍ତ୍ରୀ ବୁଝିପାରନ୍ତେ ଯେ ଏଇଟା କରିବା ଦ୍ୱାରା ସେ ନିଜେ ରିଡିକ୍ୟୁଲ୍ ହେଉଛନ୍ତି, ତାହେଲେ ମୁଁ ଭାବୁଛି ଏଭଳିଆ କାର୍ଯ୍ୟକ୍ରମ କରିବାକୁ ନିଜେ ସେ ମୁଖ୍ୟମନ୍ତ୍ରୀ ମନା କରନ୍ତେ। ମୁଁ ଜାଣିପାରୁନି ମୁଖ୍ୟମନ୍ତ୍ରୀ କଥା ଜାଣିପାରୁଛନ୍ତି କି।